କର୍ଣ୍ଣାଟକରେ ସାର୍ ପ୍ରସଙ୍ଗ ଛୁଉଁଛି ମେହଙ୍ଗାଇ, ବେରୋଜଗାରୀ, ବଜରଙ୍ଗବାଲି, କିନ୍ତୁ ଏଠି ପ୍ରସଙ୍ଗ ଛୁଉଁନି।
ତ ଏଥର ଆପଣ ମାନିଲେ ତାହେଲେ ମ୍ୟାଡାମ, ଯାହା ହଉ ଆପଣ, ମୁଁ ତ ଏବେ ଖୁସି ହଉଛି ଯେ ଆଟଲିଷ୍ଟ ଆଜି ଆପଣ ଆଡମିଟ୍ କଲେ ଯେ ଏଇଗୁଡ଼ିକ ପ୍ରସଙ୍ଗ, ଏଇ ପ୍ରସଙ୍ଗ ହିଁ ଲୋକଙ୍କ ପାଖକୁ ଆମେ ନେଇକି ଯିବୁ, ସେଇ ପ୍ରସଙ୍ଗ ହିଁ ଲୋକମାନେ ଆକ୍ସେପ୍ଟ କରୁଛନ୍ତି।
କିନ୍ତୁ ଆପଣ ବି ଆକ୍ସେପ୍ଟ କରନ୍ତୁ ଯେ ଓଡ଼ିଶାର ପ୍ରସଙ୍ଗ ଛୁଉଁନି ବୋଲି।
କିନ୍ତୁ ଗୋଟିଏ କଥା ହଉଛି ଯେ ଏଠି ଯୋଉ ପ୍ରଧାନମନ୍ତ୍ରୀଙ୍କ ଚେହେରା ନେଇକିରି ଦଳ ନିର୍ବାଚନ ଲଢୁଥିଲା, 18ଟି ରାଲି କର୍ଣ୍ଣାଟକରେ ସେମାନେ କରିଛନ୍ତି ଏବଂ 18ଟି ପ୍ରସଙ୍ଗ ବିଷୟରେ ଉତ୍ଥାପନ କରାଯାଇନି। କୁହାଗଲା ଆପଣ କେରଳା ଷ୍ଟୋରି ସିନେମା ଦେଖନ୍ତୁ, ଆପଣ କାଶ୍ମୀର ଫାଇଲ ସିନେମା ଦେଖନ୍ତୁ।
ଆଉ ଆପଣ ଯୋଉ ରିଜର୍ଭେସନ ଦେଲେ, ରିଜର୍ଭେସନ ଉଠେଇ ଦେଇଥିଲା ବିଜେପି
ତ ବିଜେପି ଯୋଉ ରିଜର୍ଭେସନ ଉଠେଇଥିଲା ତାକୁ ତ ସୁପ୍ରିମକୋର୍ଟ ଅଲରେଡି ଷ୍ଟେ କରି ରଖିଛନ୍ତି। ଯୋଉ ବିଜେପି ମାନେ ସେଟା ଗୋଟେ ଇଲିଗାଲ ଷ୍ଟେପ୍ ଥିଲା ବୋମାଇ ଗଭର୍ଣ୍ଣମେଣ୍ଟଙ୍କର।
ନା? ଆପଣ ଦଳିତଙ୍କୁ ଖୁସି କରିବା ପାଇଁ କି ଯେ ଇଏ ପ୍ରୟାସ ଥିଲା।
ତେଣୁ ସେ କଥା ସୁପ୍ରିମକୋର୍ଟ ନିଜେ ଟୋଟାଲି ରିଜେକ୍ଟ କରୁଥିଲେ। ଖାଲି ସେଠି ତୁଷାର ମେହଟା ଗୋଟେ ଆସୁରାନ୍ସ ଦେଲେ ଯେ ନାଇଁ, ଏଟାକୁ ରିଜେକ୍ଟ କରନ୍ତୁନି, ଆମେ ତାର ଡକୁମେଣ୍ଟ ଆପଣଙ୍କୁ ସବମିଟ କରୁଛୁ। ଆଉ ସେ ଥାକ ମାରିକି ରଖିଛନ୍ତି ସୁପ୍ରିମକୋର୍ଟରେ, ଅଲରେଡି ରିଜେକ୍ଟ ହେଇଯାଇଥିଲା, ସେଟା ଅନକନଷ୍ଟିଟ୍ୟୁସନାଲ ଥିଲା।
ଆଉ ଯେଉଁ ଧାର୍ମିକ ଧ୍ରୁବୀକରଣ କଥା ଉଠୁଛି, ଯାହା ଆପଣ ମଧ୍ୟ ଅନେକ ସମୟରେ ଅଭିଯୋଗ କରନ୍ତି, ଆପଣ କଣ କରୁଥିଲେ ବଜରଙ୍ଗବାଲିଙ୍କୁ ନେଇ?
ପ୍ରବଳ ଗଦା ପାହାର ହେଇଛି ମ୍ୟାଡାମ, ଜବରଦସ୍ତ ଗଦା ପାହାର।
ଡିକେ ଶିବକୁମାର ହିଁ କହିଛନ୍ତି ମୁଁ ଜିତିଲା ପରେ ରାଜ୍ୟର ସବୁ ଜାଗାରେ ହନୁମାନ ମନ୍ଦିର କରିବି।
ଆପଣ ଯଦି ବଜରଙ୍ଗ ବାଲିକୁ ନେଇକି ରାଜନୀତି କରିବେ ତାହେଲେ ଗଦା ପାହାର ଖାଇବେ।
କିଏ କଲା? ଆଗେ ତ କଂଗ୍ରେସ କଲା, ତାକୁ ମୁଦ୍ଦା କଲା ବିଜେପି
ଏବଂ ବଜରଙ୍ଗ ବାଲି ଆଉ ବଜରଙ୍ଗ ଦଳ ଦିଟାକ ଏକାଠି ନୁହନ୍ତି।
ଦଳ।
ମତେ ଆପଣ କୁହନ୍ତୁ, ବଜରଙ୍ଗୀ ଟ୍ରେଡର୍ସ ବହୁତ ଜାଗାରେ ଆପଣ ଦୋକାନ ନାଁ ଅଛି, ସେମାନେ ଯଦି ଆପଣଙ୍କର ଖାଦ୍ୟ ଅପମିଶ୍ରଣ କରିବେ, ଯଦି ସେମାନେ ଆପଣଙ୍କର ବିକ୍ରି କର ଠକିବେ, ଯଦି ସେମାନେ ଆୟକର ଠକିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବନି?
ଆପଣ ତା ବୋଲି ବଜରଙ୍ଗୀ
ଠିକ ଅଛି, ବ୍ରେକ୍ ତ
ଏ ତ ବଡ
ଦଳକୁ ବ୍ୟାନ୍ କରିବେ
ବିଜନେସ୍
ଅଜବ ଜିନିଷ।
କହିବେ?
ଆସିଲାଣି। ତା ପୂର୍ବରୁ ସେ ତ ବିରଞ୍ଚି ପଣ୍ଡା, ଖାଲି ଗୋଟେ ମତାମତ ଆପଣଙ୍କୁ, ଯୋଉ ଭକ୍ତ ଦାସଙ୍କର ପ୍ରତିକ୍ରିୟା ଉପରେ ଆପଣ କମେଣ୍ଟ ଜାଣିବାକୁ ଚାହିଁବି।
ସେୟା ନୁହେଁ, କଥା ହଉଛି
ଯୋଉ ରାହୁଲ ଗାନ୍ଧୀ କଥା ସେ କହିଲେ ଯେ ରାହୁଲ ଗାନ୍ଧୀ କି ନେଇକି ଯୋଉ ପ୍ରକାରର ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନିଆଗଲା, ତା ସୁଯୋଗ ତିଆରି କରିଦେଲା କର୍ଣ୍ଣାଟକରେ ଜିତିବା ପାଇଁ କି ତା ଏକ ବଡ ଫ୍ୟାକ୍ଟର ରହିଲା।
ନାଇଁ, ଦେଖନ୍ତୁ, କଥା ହଉଛି ମୁଁ ମଧ୍ୟ ଶୁଣୁଥିଲି ଭକ୍ତ ବାବୁଙ୍କର କଥା। ଅହଙ୍କାର ଯଦି କାହାର କଥାରେ ବେଶୀ ଜଣାପଡୁଥିଲା, ତାଙ୍କ ନିଜ କଥାରେ ଜଣାପଡୁଥିଲା। ଏବଂ ଦ୍ୱିତୀୟ କଥା ହେଲା, ଭାରତୀୟ ଜନତା ପାର୍ଟି ବାହାର କଲା ଆଜ୍ଞା, କୋର୍ଟକୁ ଗଲା ବିଷୟ, କୋର୍ଟକୁ ଯାଇଥିଲା ଏବଂ କୋର୍ଟ କହିଲେ ଯେ ୟାଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ଏବଂ କୋର୍ଟ ଦୋଷୀ ସାବ୍ୟସ୍ତ ହେଲା ପରେ ଯୋଉ ଆଇନ ଅଛି ଭାରତୀୟ ସମ୍ବିଧାନରେ, ସେ ହିସାବରେ ତାଙ୍କର ସଦସ୍ୟତା ରଦ୍ଦ ହେଲା।
ତାପରେ ଇମିଡିଏଟ ଆପଣ କ୍ୱାର୍ଟର ଛାଡ଼ିବାକୁ କହିବେ?
ନାଇଁ,
ନା ନାଇଁ, ଦେଖନ୍ତୁ, କଥା ହଉଛି କ୍ୱାର୍ଟରଟା କାହା ପାଇଁ ଅଛି? କ୍ୱାର୍ଟରଟା ସାଂସଦ ମାନଙ୍କ ପାଇଁ ଅଛି। କ୍ୱାର୍ଟରଟା କୋଉ ସାଧାରଣ ବିରଞ୍ଚି ତ୍ରିପାଠୀ ପାଇଁ ଅଛି ନା ପ୍ରଶାନ୍ତ ଶତପଥୀ ପାଇଁ ଅଛି ନା ଆପଣଙ୍କ ପାଇଁ ଅଛି?
ମୁଁ ଟିକେ ରିପ୍ଲାଏ ଦେବା ପାଇଁ ଚାହିଁବି।
ଯିଏ ସାଂସଦକୁ ଯିବ, ଯିଏ ସାଂସଦ ହେଇକି ରହିବ, ତାକୁ କ୍ୱାର୍ଟର ମିଳିବ।
ଏବଂ ସବୁ ଇମିଡିଏଟଲି ବି ହେଇଗଲା ବିରଞ୍ଚି ବାବୁ,
ତେଣୁ ଯେତେବେଳେ କ୍ୱାର୍ଟର ସାଂସଦ ନାହାନ୍ତି, ସ୍ୱାଭାବିକ ଭାବରେ କ୍ୱାର୍ଟର ଛାଡ଼ିବାକୁ ପଡିବ।
ସବୁ ଇମିଡିଏଟଲି ହେଇଗଲା,
ନାଇଁ, ମୁଁ ଏଠି ଟିକେ
ଆଜ୍ଞା
ଗୋଟେ ପରେ ଗୋଟେ ଆକ୍ସନ।
କହିବା ପାଇଁ ଚାହିଁବି ରାଧା ବାବୁ,
ଶୁଣନ୍ତୁ ଆଜ୍ଞା, ଇମିଡିଏଟଲି ହେଇନି, ଦୀର୍ଘ 4 ବର୍ଷ କାଳ କୋର୍ଟରେ କେସ୍ ଚାଲିଛି, 4 ବର୍ଷ କାଳ, ବର୍ଷେ ନୁହଁ।
ହଁ ହଁ,
ଏବଂ କୋର୍ଟ ମଧ୍ୟ ତାଙ୍କୁ କହିଛି ଯେ ଆପଣ ଭୁଲ ସ୍ୱୀକାର କରନ୍ତୁ। ସେ କହିଲେ ନାଇଁ, ମୁଁ ଭୁଲ ସ୍ୱୀକାର କରିବି ନାହିଁ।
କିନ୍ତୁ ତାର ପ୍ରଭାବ ପଡିଲା କି କର୍ଣ୍ଣାଟକ?
ତାଙ୍କୁ 4 ବର୍ଷ ଦଣ୍ଡ ବିଧାନ ବିଲକୁଲ ତା ଉପରେ ପଡିନାହିଁ।
ତାର ପ୍ରଭାବ ପଡିଲା କି କର୍ଣ୍ଣାଟକରେ?
ଆପଣ ଯଦି କର୍ଣ୍ଣାଟକର ରାଜନୀତିକି ଦେଖିବେ, ଗତ 5-7ଟି ନିର୍ବାଚନକୁ ଦେଖି ଆସନ୍ତୁ, ପ୍ରତ୍ୟେକ ନିର୍ବାଚନରେ ସେ ଜାଗାରେ ପରିବର୍ତ୍ତନ ହୁଏ। ପ୍ରତ୍ୟେକ ନିର୍ବାଚନରେ କିଛି ପ୍ରଦେଶ ଯୋଉ ଅଛି, ପ୍ରତ୍ୟେକ ଆଜ୍ଞା କିଛି
କିନ୍ତୁ ଆପଣ 38 ବର୍ଷର ଟ୍ରେଣ୍ଡ ବଦଳା କେଥର ବାହାରିଥିଲେ, ବହୁତ ପରିଶ୍ରମ କରିଥିଲେ ନିଜେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ।
ନା ନାଇଁ, ଆମେ ପରିଶ୍ରମ ତ କରିଛୁ, ମୁଁ ମନା କରୁନି, ଆମେ ପରିଶ୍ରମ କରିଥିଲୁ, ଚେଷ୍ଟା କରିଥିଲୁ ଟ୍ରେଣ୍ଡ ବଦଳେଇବା ପାଇଁ, କରିନାହୁଁ, ହେଇପାରିନାହିଁ।
ଚେଷ୍ଟା ପୁଣି କିଏ କରିଥିଲେ? ପ୍ରଧାନମନ୍ତ୍ରୀ ଅମିତ ଶାହା ବୋମାଇଙ୍କ ଫେସ୍ ଉପରେ ବୋଧହୁଏ ଭରସା କରିପାରିଲେ
ମୁଁ ଟିକେ ରିପ୍ଲାଏ ରଖିବା ପାଇଁ ଚାହିଁବି,
ହଁ,
ନାହିଁ।
ନାଇଁ ନାଇଁ,
ମୁଁ ଟିକେ ଉତ୍ତର ଦେବା ପାଇଁ
କହିଦିଅନ୍ତୁ, ପ୍ରଶାନ୍ତ
ମୁଁ ଆପଣଙ୍କୁ ଆଉ ଗୋଟେ
ଚାହିଁବି, ମୁଁ ଟିକେ ଉତ୍ତର ଦେବା ପାଇଁ ଚାହୁଁଛି।
କିଛି କହୁଛନ୍ତି, କହିଦିଅନ୍ତୁ। ହଁ,
ପ୍ରଥମ କଥା, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଯାହା କହିଲେ ସେ କଥା ଆଦୌ ଅହଙ୍କାରର ବଶବର୍ତ୍ତୀ ହେଇ କହିନାହାନ୍ତି। ବାସ୍ତବ ତଥ୍ୟ, ବାସ୍ତବ କଥା ଆଉ ସତ କଥା ସବୁବେଳେ ବିଜେପିକୁ ଅହଙ୍କାର ଭଳି ଲାଗେ। ଦ୍ୱିତୀୟ କଥା ହେଲା, Rahul Gandhi by the operation of law ଗୋଟେ କୋର୍ଟ ଅର୍ଡରରେ ତାଙ୍କର ମେମ୍ବରସିପ ସିଜ୍ କଲା, ୟେସ୍, କିନ୍ତୁ ଲୋକସଭା ସେକ୍ରେଟେରିଏଟ 24 ଘଣ୍ଟା ଭିତରେ ତାଙ୍କର ମେମ୍ବରସିପ ସିଜ୍ କରିବା ପାଇଁ ଯୋଉ ଚିଠି ପଠାଇଲା, ସେଟା କାହା ଦ୍ୱାରା ପଠାଗଲା ଆଉ ତା ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା, ଏକଥା ସମସ୍ତେ ଜାଣିଛନ୍ତି। ତା ଛଡା ଯୋଉ ଆଇନ କଥା କହୁଛନ୍ତି, ଭାରତୀୟ ସମ୍ବିଧାନରେ ଏ ଆଇନ ବି ଅଛି, ଏ ପ୍ରୋଭିଜନ ବି ଅଛି ଯେ ଲୋକସଭା ସେକ୍ରେଟେରିଏଟ ଯୋଉ ନୋଟିଫିକେସନ କଲା ତା ପୂର୍ବରୁ ସେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ତାଙ୍କର କନସେଣ୍ଟ ନେବା କଥା ଏବଂ ମହାମହିମ ରାଷ୍ଟ୍ରପତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ୱିଥ୍ ଡ୍ୟୁ କନସଲଟେସନ ତାଙ୍କୁ ଗୋଟେ ତାଙ୍କର କନସେଣ୍ଟ ଦେବା କଥା।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଯଦି ପ୍ରକୃତରେ ଇଏ ପ୍ରଭାବ ପକଉଥାନ୍ତା ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ବି ଗାଳି ଦିଆଯାଇଥିଲା ଏବଂ ଅନେକ ବାର ଗାଳି ଦିଆଯାଇଥିଲା।
ସେ ପ୍ରୋଭିଜନକୁ ପାଦ କରାଯାଇ ନାହିଁ। ଦ୍ୱିତୀୟ କଥା ହେଲା ଯେ ରାହୁଲ ଗାନ୍ଧୀଙ୍କୁ ଯୋଉ ଘରୁ ବିଦା କରାଗଲା, ସେ ଘରୁ ଆଜ୍ଞା କହିଲେ କଣ ନା ଏମପି ପାଇଁ ଘର ଅଛି?
ଶ୍ରୀଯୁକ୍ତ ଶତପଥୀ, ନାଇଁ ସାର୍,
ଆଜ୍ଞା, ସମ୍ବିତ ପାତ୍ର ଯୋଉ ଘରେ ଅଛନ୍ତି ସେ କଣ ଏମପି? ସେ ଡିଫିଟେଡ ଏମପି।
ଇଏ ଯଦି ପ୍ରଭାବ ପକେଇଲା ତାହେଲେ
ସମ୍ବିତ ପାତ୍ରଙ୍କୁ କ୍ୱାର୍ଟର କୋଉ ହିସାବରେ ମିଳିଛି?
ଠିକ ଅଛି,
ପ୍ରଧାନମନ୍ତ୍ରୀଙ୍କୁ ଗାଳି ବି ପ୍ରଭାବ ପକେଇଥାନ୍ତା।
ଅନେକ ଅନେକ ବିଜେପିର ନେତାଙ୍କୁ, ପ୍ରବକ୍ତାଙ୍କୁ ସେଠି ଆଜ୍ଞା କ୍ୱାର୍ଟର ଦିଆଯାଇଛି।
ଶ୍ରୀଯୁକ୍ତ ଶତପଥୀ, ଆପଣ କଥା ବୁଲଉଛନ୍ତି।
ତ ଏଠି ନୋ
ଠିକ ଅଛି, ଏକ
ପ୍ରଧାନମନ୍ତ୍ରୀଙ୍କୁ ବି
କିଛି କଥା ବୁଲା
ବ୍ରେକ୍ ର ସମୟ।
ଗାଳି ପଡିଥିଲା।
ଯାଉନି, କଥା କଣ ବୁଲା ଯାଉଛି?
ଠିକ ଅଛି, ସେ ତ ପ୍ରଶାନ୍ତ ଶତପଥୀ, ଏକ ବ୍ରେକ୍ ର ସମୟ, ବ୍ରେକ୍ ଆଲୋଚନା କରିବା ଯେ ଏଇ ଯୋଉ
ମୁଁ ଆନ୍ସର ଦଉଛି
ନାଇଁ, କଥା ଆନ୍ସର
ପ୍ରସଙ୍ଗ
ଆଜ୍ଞା।
ଦବା ବହୁତ
ବିଜେପିର ଯୋଉ ନେତା ଯିଏ ସାଂସଦ ନାହାନ୍ତି
24 ନିର୍ବାଚନ ଯାଏଁ
ଆଜ୍ଞା,
ସେମାନେ କେମିତି କ୍ୱାର୍ଟର ପାଇଛନ୍ତି?
ବଳବତ୍ତର ରହିବ ତ, ଏବଂ ଖାସ କରିକି ଏଇ ଯୋଉ ଆଶ୍ୱସ୍ତି ମିଳିଛି,
ସମ୍ବିଧାନକୁ ତ କଂଗ୍ରେସ ନେତାମାନେ ନିଜ ହିସାବରେ କରିପାରିବେନି ନା।
ସମ୍ବିଧାନକୁ ଆଜ୍ଞା କନଷ୍ଟିଚୁଏନ୍ସି
ଠିକ ଅଛି,
ସମ୍ବିଧାନକୁ ନିଜ ହିସାବରେ
ଆସେମ୍ବଲି ତିଆରି କରୁଛି,
କର୍ଣ୍ଣାଟକ ଫଳାଫଳର ଇମ୍ପାକ୍ଟ ଏବଂ
ବ୍ୟାଖ୍ୟା କରିପାରିବେ,
ସମ୍ବିଧାନକୁ ତିଆରି କରିବାରେ ଆପଣ ଜାଣିଛନ୍ତି,
ଝାରସୁଗୁଡ଼ା ଫଳାଫଳର ପ୍ରଭାବ ଓଡ଼ିଶା ରାଜନୀତି
ସମ୍ବିଧାନକୁ ଏକପ୍ରକାର ନିଜ ହିସାବରେ ବ୍ୟାଖ୍ୟା
ଆପଣ
ଉପରେ,
କରିବେନି।
ସମ୍ବିଧାନକୁ ମାନିବାକୁ କୁହନ୍ତୁ।
ତାକୁ ନେଇକି ଆମର ସ୍ୱତନ୍ତ୍ର ଉପସ୍ଥାନ ଜାରି ରହିବ।